ବଡ଼ ଖବର ବ୍ରହ୍ମପୁରରୁ ଆସି ପହଞ୍ଚୁଛି। ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି, ଏହି ତ୍ରୁଟିକୁ ବୃହତ୍ ଭାବରେ ବିରୋଧ କରିଛି ଏଆଇଡିଏସ୍ଓ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଏହି ମାଟ୍ରିକ ପରୀକ୍ଷା ପୂର୍ବରୁ କୌଣସି ସୂଚନା ନଥାଇ ପରୀକ୍ଷାରେ ନିର୍ଦ୍ଧାରିତ 2 ଘଣ୍ଟା 30 ମିନିଟ୍ ସମୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 1 ଘଣ୍ଟା ସଂକ୍ଷିପ୍ତ ପ୍ରଶ୍ନୋତ୍ତର ପାଇଁ ଏବଂ ଅବଶିଷ୍ଟ 1 ଘଣ୍ଟା 30 ମିନିଟ୍ ଦୀର୍ଘ ପ୍ରଶ୍ନୋତ୍ତର ପାଇଁ ଦିଆଯାଇଛି। କିନ୍ତୁ ଏହି ପ୍ରକ୍ରିୟାରେ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ସଂକ୍ଷିପ୍ତ ପ୍ରଶ୍ନୋତ୍ତରକୁ 30-40 ମିନିଟ୍ ମଧ୍ୟରେ ସମାପ୍ତ କରି ପରୀକ୍ଷା ହଲ୍ରେ ଖାଲିରେ ବସି ରହୁଛନ୍ତି। ଏପରିକି ଦୀର୍ଘ ପ୍ରଶ୍ନୋତ୍ତର ପ୍ରଦାନ ପାଇଁ 1 ଘଣ୍ଟା 30 ମିନିଟ୍ ସମୟ ନିଅଣ୍ଟ ହେଉଛି। ନୂତନ ନିୟମ ଅନୁଯାୟୀ ସେମାନେ ଦୀର୍ଘ ପ୍ରଶ୍ନୋତ୍ତର ଖୋଲିବା ଓ ଲେଖିବାକୁ ଅନୁମତି ପାଉନାହାନ୍ତି। ଫଳରେ 2 ଘଣ୍ଟା 30 ମିନିଟ୍ ସମୟର ଉପଯୁକ୍ତ ବିନିଯୋଗ ହୋଇପାରୁନାହିଁ। ଏହି ପ୍ରକ୍ରିୟାରେ ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ଼ ପାଇବା ପୂର୍ବରୁ ଅବଗତ ନଥିଲେ କିମ୍ବା ଅଭ୍ୟସ୍ତ ନଥିଲେ। ଇତିମଧ୍ୟରେ ମାତୃଭାଷା ପରୀକ୍ଷା ଗତ 19 ତାରିଖ ଦିନ ସରିଛି। କର୍ତ୍ତୃପକ୍ଷ ଏହି ଗିନିପିଗ୍ ନୀତିରେ ଅସୁବିଧାର ସମ୍ମୁଖୀନ ହୋଇ ମନ ଦୁଃଖରେ କାନ୍ଦି କାନ୍ଦି ପରୀକ୍ଷା ହଲ୍ରୁ ଫେରୁଛନ୍ତି ଛାତ୍ରଛାତ୍ରୀ। ସବୁବେଳେ କର୍ତ୍ତୃପକ୍ଷ ତଥା ସରକାର ସାଧାରଣ ଘରର ଛାତ୍ରଛାତ୍ରୀମାନଙ୍କ ଉପରେ ଏଭଳି ଗିନିପିଗ୍ ପରୀକ୍ଷା ଚଳାଇ ଆସୁଛନ୍ତି। ଏହାକୁ ବିରୋଧ କରିବା ସହ ଆସନ୍ତା 22 ତାରିଖରୁ ମାଟ୍ରିକ ପରୀକ୍ଷାର ସମସ୍ତ ବିଷୟ ପାଇଁ ସଂକ୍ଷିପ୍ତ ଓ ଦୀର୍ଘ ପ୍ରଶ୍ନପତ୍ରକୁ ଏକା ସାଙ୍ଗରେ ପ୍ରଦାନ କରି ପରୀକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ 2 ଘଣ୍ଟା 30 ମିନିଟ୍ ସମୟ ସେମାନଙ୍କୁ ଦେବା ପାଇଁ ଏଆଇଡିଏସ୍ଓ ପକ୍ଷରୁ ଦାବି କରାଯାଇଛି। ଏହି ମର୍ମରେ ଆଜି ଏଆଇଡିଏସ୍ଓର ରାଜ୍ୟ ଉପସଭାପତି ସୋମନାଥ ବେହେରା, ଗଞ୍ଜାମ ଜିଲ୍ଲା କମିଟି ସମ୍ପାଦକ ନିମାଇ ଚରଣ ସାହୁ, ପପୁନ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, କିଷାନ ସାହୁ, ଅଲିଭା ଦାସ, ବିଭୂତି ସାହୁ ପ୍ରମୁଖ ବ୍ରହ୍ମପୁର ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟରେ ଉପସଚିବଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ପରୀକ୍ଷା ଦେଉଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କ ସମସ୍ୟାକୁ ସମ୍ବେଦନଶୀଳତାର ସହିତ ବିଚାରକୁ ନେଇ ସମସ୍ୟା ସମାଧାନ ପାଇଁ ଦାବି କରାଯାଇଛି। ଅନ୍ୟଥା ଆଗାମୀ ଦିନରେ ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।